ଅର୍ପଣ ଚାଉଳ ଯେଉଁ ଆପଣ ବହୁ ମାତ୍ରାରେ ଆମର ପରିକ୍ରମା ପ୍ରକଳ୍ପ ବେଳେ ଭକ୍ତମାନେ ମନ୍ଦିର, ମାନେ ଆମର ମନ୍ଦିରର ଉଦ୍ଦେଶ୍ୟରେ ଅର୍ପଣ ଚାଉଳ ବିଭିନ୍ନ ସ୍ଥାନରୁ ଆସିଥିଲା ଏବଂ ଯେହେତୁ କନଜମ୍ପସନ୍ଟି ଯେଉଁ ରେଟ୍ରେ ଆଶା କରାହେଉଥିଲା ହେଇପାରିନଥିଲା। ଆପଣ ବିଗତ ଦିନରେ ଆପଣ ବି ସୁଆର ମହାସୁଆର ନିଯୋଗରୁ ବି ସ୍ପଷ୍ଟୀକରଣ ଆସିଥିଲା ଯେ ଆମର ଯାହା ଅର୍ପଣ ଚାଉଳ ବାକି ଷ୍ଟକ୍ରେ ଅଛି, ସେୟା ମହାପ୍ରସାଦ ପାଇଁ ଯାହା ଯୋଗ୍ୟ ଥିଲା ସେ ତାକୁ ବ୍ୟବହାର କରିଥିଲେ ଏବଂ ବାକି ଯାହା ସେ ଦେଖିକି ଭେରିଫାଇ କରିଥିଲେ କି ଏବଂ ସେଇଟା ବ୍ୟବହାର ଉପଯୋଗୀ ନୁହେଁ। ତ ସେଇ ଦିଗରେ ଗୋଟେ ଆମର ଆଲୋଚନା ହେଇକି ମନ୍ଦିରରେ ଏକ ପ୍ରପୋଜାଲ ସରକାରକୁ ଅନୁମୋଦନ ପାଇଁ ପଠାଯାଇଥିଲା ଏବଂ ସରକାର ତା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରିକି ତାକୁ ଅନୁମୋଦିତ କରିଥିଲେ। ତ ସେଇ ଦିଗରେ ଆମର ପ୍ରସ୍ତାବର ଆପ୍ରୁଭାଲ ପାଇଲା ପରେ ଆମେ କାଲି ବୈଠକ ମଧ୍ୟ କରିଥିଲୁ ଏବଂ ଆମର କନସର୍ନ ସମସ୍ତ ଯେଉଁ ଡିପାର୍ଟମେଣ୍ଟ ସହିତ ଆଲୋଚନା କରିଥିଲୁ ଏବଂ ଏକ କମିଟି ଗଠନ କରାଯାଇଥିଲା, ଯେହେତୁ କି ସେମାନେ ଫାର୍ଷ୍ଟ ତ CSO inspection ତାଙ୍କର କରିଥିଲେ କି ରାଇସ୍ର କେଉଁ କ୍ୱାଲିଟି ବର୍ତ୍ତମାନ ଅଛି ଏବଂ ଯେହେତୁ ସେଟା ହ୍ୟୁମାନ୍ କନଜମ୍ପସନ୍ ପାଇଁ ଫିଟ୍ ଥିଲେ ମଧ୍ୟ ଯେହେତୁ ଚାଉଳର କ୍ୱାଲିଟି ଆମେ ଆଗାମୀ ଦିନରେ ଆହୁରି ମାନଟି ସମୟ ସହିତ କମି କମି ଯିବ, ସେଥିପାଇଁ ସେଇଟା ଆମେ ଚାହୁଁନାହୁଁ କି କୌଣସି ଅନୁଷ୍ଠାନକୁ ଦିଆଯାଉ। ଏବଂ CSOଙ୍କୁ କୁହାଯାଇଛି ଯେ ଯେଉଁ ଆମର କ୍ୟାଟେଗରାଇଜେସନ୍ ଆସିଛି ଆମର ରିପୋର୍ଟରେ, ତାକୁ ସର୍ଟ ଟେଣ୍ଡର ଆମର ଯାହା ପ୍ରପୋଜାଲ୍ ଥିଲା ସେଇ ଟେଣ୍ଡର ମାଧ୍ୟମରେ ତାକୁ ପବ୍ଲିକ୍ ଅକ୍ସନ୍ ପାଇଁ ପୁଟଅପ୍ କରିବେ ଏବଂ ତାପରେ ସବ୍ କମିଟି ଆମର ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ତାକୁ ସ୍ଥାପନ କରାଯାଇଥିଲା। ସେମାନେ ବି ଆଜି ବୈଠକ କରିକି ସେମାନେ ଧାର୍ଯ୍ୟ କରିଛନ୍ତି ଏବଂ ସିଭିଲ୍ ସପ୍ଲାଏ ଆମ ଅଫିସରଙ୍କୁ ଅଥରାଇଜ୍ କରାଯାଇଛି କି ସେ ଟେଣ୍ଡର ପ୍ରକ୍ରିୟାଟାକୁ ଇମିଡ଼ିଏଟଲି କରିବେ ଏବଂ ଆମେ ଆଶା କରୁଛୁ କି କିଛି ଲିମିଟେଡ଼ 3-4 ଦିନର ସମୟ ଦେଇକି ସ୍ପଟ୍ରେ ସେ ଆସିବ। ତାର ଗୋଟେ ବେସ୍ ପ୍ରାଇସ୍ ରଖାଯାଇଛି ଏଜ୍ ପର୍ ରେକମେଣ୍ଡେସନ୍ ଏବଂ ତତ୍ସହିତ ଆମେ ଆଶା କରୁଛୁ ଯେ ଆଫ୍ଟର ଟେଣ୍ଡର 15 ଡେଜ୍ ସମୟରେ ସେ ଅକ୍ସନ୍ର ଯାହା ବି ପ୍ରାଇସ୍ ଆସିବ, ସମସ୍ତ ଆମର ଯେହେତୁ ସେଟା ମନ୍ଦିରର ଉଦ୍ଦେଶ୍ୟରେ ଦିଆଯାଇଥିଲା, ସମସ୍ତ ରାଶିକୁ ମନ୍ଦିର ପ୍ରଶାସନ ପାଖରେ ଡିପୋଜିଟ୍ କରାଯିବ।
ସେ କ'ଣ ସେ ରାଇସ୍ କିଏ ମାନେ ପବ୍ଲିକଲି ନେବେ ଅକ୍ସନରେ ନା କେମିତି?
ନା, ମୁଁ ଯେମିତି କହିଲି, ତାର ଗୋଟେ ଅକ୍ସନ୍ ପ୍ରୋସେସ୍ ହେବ, ଯେଉଁଥିରେ କି ଯିଏ ବି ଇଣ୍ଟରେଷ୍ଟେଡ୍ ଥିବେ, ମିଲର୍ସ ହଉ କି ଯିଏ ବି ଅଛନ୍ତି, ସେମାନେ ଆସିକି ସ୍ପଟ୍ ଭେରିଫିକେସନ୍ କରିବେ। ସେଇଟା ଆମର ଯାହା ତାର କ୍ୱାଲିଟି ଧାର୍ଯ୍ୟ, ସେଇଟା ବି ପବ୍ଲିକଲି ଆମର ନୋଟିସ୍ରେ ଜଣାଯିବ ଏବଂ ତାର ବେସ୍ ପ୍ରାଇସ୍ ମଧ୍ୟ ପର୍ କ୍ୱିଣ୍ଟାଲ ଜଣାଯିବ। ତ ସେମାନେ ଆସିକି ସ୍ପଟ୍ରେ ଭେରିଫାଇ କରିବେ ଆଣ୍ଡ ତାପରେ ଆମେ ଗୋଟେ ଆରାଉଣ୍ଡ 15 ଡେଜ୍ ତାଙ୍କୁ ସମୟ ଦେବୁ। ଯେଉଁମାନେ ବି ଧାର୍ଯ୍ୟ କରିବେ, 15 ଡେଜ୍ ଲିଫ୍ଟିଂ ପାଇଁ ସମୟ ଦେବୁ।